କୋଣାର୍କରେ ନକଲି କାଜୁ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଆଉ କିଛି ଅସାଧୁ ବ୍ୟବସାୟୀ କାଜୁ ପ୍ୟାକେଟରେ ଶାଗୁଦାନା ଦେଇ ନିୟମିତ ଭାବରେ ପର୍ଯ୍ୟଟକଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ଖାଦ୍ୟ ନିରୀକ୍ଷକ ସବୁ ଜାଣିଶୁଣି ନିଦାବିଷ୍ଣୁ ସାଜିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ବିକ୍ରି ହେଉଥିବା ଏହି କାଜୁ ପ୍ୟାକେଟ ଦେଖିଲେ ଆପଣ ବି ତାଜୁବ ହେବେ ଯେ ଉପରୁ ସୁନ୍ଦର ଦେଖାଯାଉଥିବା ପ୍ୟାକେଟ ଭିତରେ ଶାଗୁଦାନା ଭର୍ତ୍ତି ହୋଇଛି, କେହି ବିଶ୍ୱାସ କରିପାରିବେ ନାହିଁ। ବୁଧବାର ମହାରାଷ୍ଟ୍ରର କିଛି ପର୍ଯ୍ୟଟକ ଏଭଳି ଠକାମିର ଶିକାର ହୋଇଥିଲେ। ସେମାନେ 600 ଟଙ୍କାରେ କାଜୁ କିଣିଥିଲେ। ପ୍ୟାକେଟ ଖୋଲିବା ପରେ ସେଥିରେ ଶାଗୁଦାନା ଥିବା ଦେଖିବାକୁ ପାଇଥିଲେ। ଏହା ଜାଣିବା ପରେ 112କୁ ଫୋନ କରିଥିଲେ, ମାତ୍ର ପୋଲିସ ପହଞ୍ଚିବାରେ ବିଳମ୍ବ ହୋଇଥିଲା ଆଉ ସେମାନଙ୍କର ବସ୍ ଛାଡ଼ି ଦେଇଥିଲା। ଅସାଧୁ ବ୍ୟବସାୟୀମାନେ ଚତୁରତାର ସହ ଠିକ୍ ବସ୍ ଛାଡ଼ିବା ସମୟରେ କାଜୁ ପ୍ୟାକେଟ ବଢ଼ାଇ ଫେରାର ହୋଇଯାଉଛନ୍ତି।
हम यहाँ दो धाम पे यात्रा पे जा रहे हैं ना, ये यहाँ कोणार्क सूर्य मंदिर है, हम इसलिए इस दर्शन के लिए आए थे। यहाँ लगा ये काजू यहाँ का प्रसिद्ध है, सब प्रसाद के लेने चाहिए और हम ले रहे हैं ना, 12-15 लोगों ने लिया है। खोल के कुछ ने देखा नहीं, बाहर से तो अच्छा दिख रहा था, इसलिए हमें अच्छा लगा। और एक भाई साहब आए, उसने देखा कि ये खोल कर दिखाओ, तो बीच में क्या सिर्फ 50 ग्राम काजू निकले और बाकी सब।
ये कोणार्क मंदिर के सामने ये जो आपके इधर काजू का जो चलता है, उसमें बहुत बड़ी धोखाधड़ी होती है। ये देखो, आपको मैं एक पैकेट दिखाता, एक मिनट दिखाइए इधर। ये जो पैकेट है, ये देखिए, खाली इसके ऊपर ये जो इतना खाली इसे 50 ग्राम काजू है। एक केजी के वो हिसाब से उसके पैसे लेते, उसके अंदर पूरा कुछ भी नहीं निकलता। खाली इसमें 40 से 50 ग्राम उसके काजू खाली उसके अंदर। ये कोणार्क मंदिर के सामने ये जो चल रहा धोखाधड़ी, वो बहुत गलत बात है।
एक पैकेट कितना रुपया लिया है, कितना पैकेट आपका?
ये 600 रुपये से लिए थे, हमने 15 पैकेट ले लिए।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟିଏ ପଟେ ଏଭଳି ନକଲି କାଜୁ ବିକ୍ରିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଛନ୍ତି ତ୍ରିନାଥ। ତ୍ରିନାଥ, ଯେତେବେଳେ କୋଣାର୍କ ଭଳି ଗୋଟେ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ଏବଂ ସେଠି ଆମେ ଦେଖିବାକୁ ପାଉଛନ୍ତି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଦେଶ ଭିତରୁ ଏବଂ ଦେଶ ବାହାରୁ ମଧ୍ୟ, ଅନେକ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ସେଠି ଲାଗି ରହିଥାଏ, କିନ୍ତୁ କିଛି ଅସାଧୁ ବ୍ୟବସାୟୀ ସେ ପର୍ଯ୍ୟଟକମାନଙ୍କୁ ମିଛ କହି ଏଭଳି ପ୍ୟାକେଟ ବିକ୍ରି କରୁଛନ୍ତି ଯେଉଁଥିରେ କି କାଜୁ ନୁହେଁ ବରଂ ଶାଗୁଦାନା ଦେଖିବା ପାଇଁ ମିଳିଛି। ପ୍ରଶାସନ କିନ୍ତୁ ନିଦାବିଷ୍ଣୁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ବିଜୟଲକ୍ଷ୍ମୀ, କହିପାରିବା ଏ ଆମ ରାଜ୍ୟ ପାଇଁ ଏକ ନିନ୍ଦାର ଘଟଣା, ଯେତେବେଳେ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ନିକଟରେ ଅନେକ ପର୍ଯ୍ୟଟକ ଆସନ୍ତି। ଯେହେତୁ ପର୍ଯ୍ୟଟକ ଋତୁ ଚାଲିଛି, ଅନେକ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଆସନ୍ତି ଏବଂ ଯେହେତୁ ଖାଲି ପର୍ଯ୍ୟଟନ ସ୍ଥଳୀ ପାଇଁ ପ୍ରସିଦ୍ଧ ନୁହେଁ ଏବଂ ଯେହେତୁ ଓଡ଼ିଶାର ଅନେକ ଜାଗାରେ କାଜୁର ପରିମାଣ ଅଧିକ ରହିଛି ଏବଂ ଅନେକ ଲାଭଜନକ ଜିନିଷ ମଧ୍ୟ ରହିଛି, ଯେଉଁ ଜିନିଷ ଆଖି ଖସିଲା ଭଳି ଜିନିଷ ରହେ, ପର୍ଯ୍ୟଟକ ମଧ୍ୟ ଅନେକ ଜିନିଷ ଏଇ ଓଡ଼ିଶାରୁ ପୁରୀରୁ ନେବା ପାଇଁ ସମସ୍ତେ ଆଶା ରଖିଥାନ୍ତି, କିନ୍ତୁ ତା ସମ୍ପୂର୍ଣ୍ଣ ରୂପେ ଶିକାର ହୋଇଥାନ୍ତି ଯେଉଁ ଅସାଧୁ ବ୍ୟବସାୟୀଙ୍କ ଯୋଗୁଁ। ସେଇଭଳି ଏକ ବଡ଼ ଘଟଣା ଘଟିଛି ଆମେ କୋଣାର୍କ ଠାରେ, କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଯେଉଁ ବଜାର ରହିଛି ସେଠି ଯେତେବେଳେ ମହାରାଷ୍ଟ୍ରରୁ 15 ଜଣ ଯାତ୍ରୀ ପର୍ଯ୍ୟଟକମାନେ ଆସିଥିଲେ ବସ୍ରେ, ସେତେବେଳେ ସେ ଚେଷ୍ଟା କରିଥିଲେ ଯେ କୋଣାର୍କ ମନ୍ଦିର ନିକଟରେ ଥିବା କାଜୁ ବଜାରରୁ କିଛି କାଜୁ ନେବା ପାଇଁକା, କିନ୍ତୁ କାଜୁ ଏଭଳି ଥିଲା ଯେଉଁଟାକି ବାହାରେ ଚକଚକ ଲାଗୁଥିଲା। ରୟାଲ ନାମକ ଏକ ଜରିରେ ନେଳି କଲର ରଙ୍ଗର ଜରି ପ୍ୟାକେଟ୍ ଭିତରେ ଚକଚକ ଦେଖାଯାଉଥିଲା ଏ କାଜୁ, କିନ୍ତୁ ସେ କାଜୁ ନଥିଲା, ତାହା ସମ୍ପୂର୍ଣ୍ଣ ରୂପେ କାଜୁ ଭିତରେ ଥିବା ଶାଗୁଦାନା ବା ଯାହା କୁହାଯାଉଛି ନକୁଳ ଦାନା ବୋଲି କୁହାଯାଉଛି। ଏ ସମ୍ପୂର୍ଣ୍ଣ ରୂପେ ନିନ୍ଦାର ଘଟଣା, ଆକୁ ନେଇ ସାରା ରାଜ୍ୟ ବର୍ତ୍ତମାନ ନିନ୍ଦିତ ହେଉଛି। ଯେହେତୁ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ରହିଛି, ଖାଲି ଓଡ଼ିଶାର ନୁହେଁ, ଅନେକ ରାଜ୍ୟ ବାହାରୁ ଆସୁଛନ୍ତି, ଦେଶ ବାହାରୁ ମଧ୍ୟ ଆସୁଛନ୍ତି ଏହି କୋଣାର୍କ ସ୍ଥିତକୁ, କିନ୍ତୁ ଏଭଳି ଭାବରେ ଯେଉଁ ଠକାମିର ଶିକାର ହେଉଛନ୍ତି ପର୍ଯ୍ୟଟକମାନେ, ଏଥିନେଇ ସମସ୍ତେ ନିନ୍ଦା କରୁଛନ୍ତି। ଏହି ଘଟଣାକୁ ନେଇ ଏଥିପାଇଁ ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଜିଲ୍ଲା ପ୍ରଶାସନ ହେଉ କି ପର୍ଯ୍ୟଟନ ବିଭାଗ ହେଉ, ଯେଉଁ ଖାଦ୍ୟ ନିରାପତ୍ତା ବିଭାଗ ହେଉ, ଏଥିପ୍ରତି ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦେବା ରହିଛି। କାହିଁକିନା ଅନେକ ଲୋକେ ଏଠି ଆସୁଛନ୍ତି, ଅନେକ ବିଶ୍ୱାସ ଭରସା ନେଇ ଆସୁଛନ୍ତି, କିନ୍ତୁ ସେଇ ବିଶ୍ୱାସ ଭରସା ଯେ ଏତେ ବିଶ୍ୱାସଘାତକତା ଶିକାର ହେଉଛନ୍ତି, ଆକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କହିପାରିବା। ଦେଖନ୍ତୁ, ଯେଉଁ ଭାବରେ ଯେଉଁ କାଜୁର ମାତ୍ରା ଯେଉଁ ମାତ୍ରାରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଏଠି ଗୋଟେ ବଡ଼ ଚେନ୍ କାମ କରୁଛି। ଆ ଦେହରେ କୁହାଯାଉଛି ଯେଉଁମାନେ ପ୍ରକୃତ ଯେଉଁମାନେ କାଜୁ ବ୍ୟବସାୟ।
ରହୁଛନ୍ତି, ସେମାନେ କିଛି ଲୋକଙ୍କୁ ପାଖରେ ରଖୁଛନ୍ତି ଏବଂ ପୋକା ଏବଂ ଖରାପ କାଜୁକୁ ନେଇ ସେମାନଙ୍କୁ ଧରାଉଛନ୍ତି। ଏଇ କାଜୁ ପ୍ୟାକେଟ୍ ବିକ୍ରି କଲେ ତୁମକୁ ଏତିକି ପଇସା ଦିଆଯିବ। ସେଇ ଲୋଭ, ସେଇ ଆଶା ନେଇ ସେମାନେ ପର୍ଯ୍ୟଟକମାନଙ୍କୁ, ଯେଉଁମାନେ ନନ୍ ଓଡ଼ିଆ, ଯେଉଁମାନେ ଓଡ଼ିଆ କହିପାରନ୍ତିନି, ଯେଉଁମାନେ ବାହାରୁ ଆସିଥାନ୍ତି, ସେଇ ଅଜଣା ବ୍ୟକ୍ତିଙ୍କୁ ଦେଖନ୍ତି। ଯେତେବେଳେ ଗାଡ଼ିଟି ଛାଡ଼ିଯାଏ ଷ୍ଟାଣ୍ଡରୁ, ସେ ସମୟରେ ଚେଷ୍ଟା କରନ୍ତି ସେମାନଙ୍କୁ ସେଇ କାଜୁର ପ୍ରଲୋଭନ ଦେଖାନ୍ତି, ସେମାନେ କିଭଳି ଭାବରେ ନେବେ, ସେମାନଙ୍କୁ ମିଛ ସତ କହି କାଜୁ ବିକ୍ରି କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯାହା ସମ୍ପୂର୍ଣ୍ଣ ରୂପେ ଏଇ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ରଖୁଛେ ଏବଂ ଯାହା ଚିତ୍ର ଦେଖୁଛେ ଯେ ନିହାତି ଭାବରେ ସମ୍ପୂର୍ଣ୍ଣ ରୂପେ ୟାକୁ ସବୁ ଜାଗାରେ ନିନ୍ଦା କରାଯାଉଛି। ଯେହେତୁ ପୁରୀ ହେଉଛି ଏକ ଐତିହ୍ୟ ସ୍ଥାନ ଏବଂ କୋଣାର୍କ ହେଉଛି ବିଶ୍ୱ ଐତିହ୍ୟ ସ୍ଥାନ, ସେଠି ଅନେକ ପର୍ଯ୍ୟଟକ ଆସିଥାନ୍ତି। ଏଇଭଳି ପର୍ଯ୍ୟଟକ ଯଦି ଶିକାର ହେଉଛନ୍ତି ଯେଉଁ ଅସାଧୁ ବ୍ୟବସାୟୀଙ୍କୁ ନେଇ, ୟାକୁ ନେଇ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଗୁରୁତର ସହିତ ନେଇ କିଭଳି ଭାବରେ ଠକାମିର ଶିକାର ହେଉଥିବା ପର୍ଯ୍ୟଟକମାନଙ୍କୁ କିଭଳି କୌଣସି ପ୍ରକାର ସମସ୍ୟା ନ ହେବେ ଏବଂ ଯେଉଁମାନେ ଏଭଳି ଯେଉଁ ଚଞ୍ଚକତାର ସହିତ କାଜୁ ବିକ୍ରି କରୁଛନ୍ତି, ଯେଉଁମାନେ
କିନ୍ତୁ ଆଗାମୀ ସମୟରେ ଗୋଟେ ଠୋସ୍ ପଦକ୍ଷେପ ଏ ସମ୍ପର୍କରେ ଗ୍ରହଣ କରାଯିବ କି? ଯେତେବେଳେ ଅଭିଯୋଗର ମାତ୍ରା ବର୍ତ୍ତମାନ ବଢ଼ିଗଲାଣି, ଅନେକ ପର୍ଯ୍ୟଟକ ଏମିତି ଠକାମିର ଶିକାର ହେଉଛନ୍ତି, ଅସାଧୁ ବ୍ୟବସାୟୀମାନେ ମଧ୍ୟ ଖୁଲମଖୁଲା ଏଭଳି ବିକ୍ରି କରୁଛନ୍ତି, ତେଣୁ ସେମାନଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଇବା ପାଇଁ ପ୍ରଶାସନକୁ କଠୋର ହେବାକୁ ପଡ଼ିବ।
ନିଶ୍ଚିତ ପକ୍ଷେ, କାହିଁକିନା ଯେଉଁ କିଛି ଗତକାଲି ମଧ୍ୟ ଯେଉଁ ପୋସ୍ତକ ଦାନା ବିକ୍ରି କରିବା ବାହାନାରେ ଏବଂ ଘାସ ଦାନା ବିକ୍ରି କରୁଥିବା ଅଭିଯୋଗରେ ଜଣଙ୍କୁ ଗତକାଲି କୋଣାର୍କ ପୋଲିସ ତାଙ୍କୁ ଫରୱାର୍ଡ କରିଛି। ମୁଁ ଆଜି ଯଦି କହିପାରିବା, ଯେଉଁ ବ୍ୟକ୍ତି ଜଣକ ବିକ୍ରି କରୁଥିଲେ ବି ଜଣେ ନୁହନ୍ତି, ଅନେକ ଲୋକ ଅଛନ୍ତି, ଅନେକ ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ସିସିଟିଭି କ୍ୟାମେରା ପରିସରଭୁକ୍ତ କରିବା ଦରକାର। ଯେଉଁମାନେ ସେଇ ପର୍ଯ୍ୟଟକମାନଙ୍କୁ ବିକ୍ରି କରୁଥିଲେ ସେମାନଙ୍କୁ ନଜର କରିବା ଦରକାର ଯେ କେଉଁମାନେ ପର୍ଯ୍ୟଟକମାନଙ୍କୁ ଠକୁଛନ୍ତି, ସେମାନଙ୍କ ଉପରେ ଗୁରୁତର ସହିତ ସେମାନଙ୍କୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁ ଗତ ବର୍ଷ ମଧ୍ୟ 2025 ମସିହାର ଜାନୁଆରୀ 27 ତାରିଖ ଦିନ ଏକ ଟିମ୍ ଗଠନ କରାଯାଇଥିଲା, ଚାରିଜଣିଆ ଟିମ୍ ଗଠନ କରାଯାଇଥିଲା। ସେଇ କୋଣାର୍କ ଅଞ୍ଚଳରେ ଯେଉଁ ପୋକା କାଜୁ ରହିଛି ଏବଂ ଅନ୍ୟ ବେଆଇନ ଭାବରେ ଯେଉଁ ଲୋକଙ୍କୁ ବିକ୍ରି କରୁଛନ୍ତି ଚଞ୍ଚକତାର ସହିତ, ସେମାନଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଥିଲା। କିନ୍ତୁ ଖାଦ୍ୟ ନିରାପତ୍ତା ବିଭାଗ ତାଙ୍କର ଯାଞ୍ଚ କରିବା ପରେ ଏବଂ ଯେଉଁ ଲାବୋରେଟୋରୀକୁ ପଠାଇବା ପରେ ତାପରେ ଚୁପ୍ ବସି ପଡ଼ିଥିଲା। ଇଏ ହେଉଛି ପୁଣି ଦ୍ୱିତୀୟବାର କଥା। ତାପରେ ପୁଣି ସକ୍ରିୟ ହୋଇଛନ୍ତି କୋଣାର୍କ ଅଞ୍ଚଳରେ ଅସାଧୁ ବ୍ୟବସାୟୀ ଏବଂ ପର୍ଯ୍ୟଟକମାନଙ୍କୁ ଲୁଟିବା ପାଇଁ।
ନିଶ୍ଚିତ ଭାବରେ ଅସାଧୁ ବ୍ୟବସାୟୀଙ୍କୁ ସାବାଡ଼ କରିବାକୁ ହେଲେ ପ୍ରଶାସନକୁ ମଧ୍ୟ ତତ୍ପରତା ପ୍ରକାଶ କରିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ତ୍ରିନାଥ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।
नहीं, अभी आप तो इधर प्रॉपर के आप, ये आपका काम है।